ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଗୋଟେ ନୂଆ ଓ ଇଣ୍ଟରେଷ୍ଟିଂ ରେସିପି ନେଇକି, ଆମ୍ବ ଖିରିସା। ମାତ୍ର 10 ମିନିଟ୍ରେ ଆପଣ ଏ ଟେଷ୍ଟି ରେସିପି ତିଆରି କରିପାରିବେ। ଆମ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପଳାଇବ। ଏଥିପାଇଁ ଦରକାର ହାଫ୍ ଲିଟର କ୍ଷୀର, ହାଫ୍ କପ୍ ଅରୁଆ ଚାଉଳ, 1 କପ୍ ଚିନି, 2ଟି ବଡ଼ ଆମ୍ବ, ଗୋଟେ ଛୋଟ ସ୍ପୁନରେ ଲୁଣ, 2ଟି ଗୁଜୁରାତି ଓ ଅଳ୍ପ ଗୋଲମରିଚ। ମୁଁ ଚାଉଳକୁ ଭିଜେଇକି ରଖିଦେଇଥିଲି ଘଣ୍ଟାଟେ ହେବ, ତାକୁ ଏବେ ପେଷ୍ଟ କରିକି ତିଆରି କରିଦେଇଛି। ଆମ୍ବକୁ ମଧ୍ୟ ଆପଣ ଏମିତି ପେଷ୍ଟ କରିଦେବେ, ସ୍ମୁଥ୍ ପେଷ୍ଟ କରିବେ। ଗୋଟେ ପ୍ୟାନ୍ ଗରମ କରିବେ, ସେଇଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବେ ଆଉ ଆମେ ଯେଉଁ କ୍ଷୀର ନେଇଥିଲେ ସେଇଟା ସେଇଥିରେ ପକାଇଦେବା। କ୍ଷୀର ଟିକେ ଉଷୁମ ହେବା ପାଇଁ ଦେବା। ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ଚାଉଳର ପେଷ୍ଟ କରିଥିଲେ ସେଇଟା ସେଥିରେ ଦେବା। ଆପଣ ହାଫ୍ ଲିଟର କ୍ଷୀର ପାଇଁ 100 ଗ୍ରାମ ଚାଉଳ ନେବେ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଚାଉଳର ଯେଉଁ ପେଷ୍ଟ କରିଥିଲେ ସେଇଟା ଦେଇଦେବା। ଚାଉଳର ପେଷ୍ଟ ଦେଲାବେଳେ ୟାକୁ ଆପଣ କଣ୍ଟିନ୍ୟୁଅସଲି ଷ୍ଟିର୍ କରୁଥିବେ, ଯେମିତିକି ଲମ୍ପସ୍ ହେବନି। ଚାଉଳ ଦେଲା ପରେ ପରେ ସାଙ୍ଗେ ସାଙ୍ଗେ ସେଇଟା ବହଳିଆ ହେବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ଯେମିତି ସେଇଟା ତଳେ ଜମା ବି ଲାଗିବନି। ୟାକୁ ଥିକ୍ ହେବା ପାଇଁ 5 ମିନିଟ୍ ଲାଗିବ। 5 ମିନିଟ୍ରେ ହିଁ ଆମକୁ ଯେତିକି କନସିଷ୍ଟେନ୍ସି ଦରକାର ସେତିକି ଆସିଯିବ। ଏଥିରେ ଆମକୁ ଯେତିକି ଚିନି ଦରକାର ସେଇଟା ଆମ୍ବ ଉପରେ ଡିପେଣ୍ଡ କରେ। ଆମ୍ବ ଯଦି ବେଶୀ ମିଠା ଥିବ ତାହେଲେ କମ୍ ଚିନି ୟୁଜ୍ କରିବେ। ମୁଁ ଏଇଠି ସେଥିପାଇଁ 1 କପ୍ ଚିନି ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ବେଶୀ ଆଉ କମ୍ କରିପାରନ୍ତି। ଚିନିକୁ ଭଲସେ ମିଶାଇଦେବେ। ଦେଖନ୍ତୁ, ବହଳିଆ ହେଇଗଲାଣି। ଟିକେ ବହଳିଆ ହେଇ ଆସିଲା ପରେ ସେଇଟା ଏମିତି ଫୁଟିବ, ସେଥିପାଇଁ ଆପଣ ଟିକେ ସ୍ଲୋ କରିଦେବେ ଆଉ ଚଲାଉଥିବେ। ଚିନି ଏଥିରେ ଭଲସେ ମିଶି ସାରିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚରେ ଲୁଣ ଦେଇଦେବା। ଆଗରୁ ଦେଲେ ସେଇଟା କ୍ଷୀର ଫାଟିଯିବାର ସମ୍ଭାବନା ଥାଏ। ଲୁଣ ଦେଇ ସାରିଲା ପରେ ଭଲସେ ମିକ୍ସ କରିଦେବା। ଏବେ ଆମେ ଯେଉଁ ମ୍ୟାଙ୍ଗୋର ପେଷ୍ଟ କରି ରଖିଥିଲେ ସେଇଟା ଦେଇଦେବା ଆଉ ଅଳ୍ପ ଆମେ ଗାର୍ନିସିଂ ପାଇଁ ରଖିଦେବା। ଭଲସେ ଚାଉଳ, କ୍ଷୀର ଆଉ ମ୍ୟାଙ୍ଗୋ ପେଷ୍ଟକୁ ମିକ୍ସ କରିଦେବା। ଦେଖନ୍ତୁ, ଆମକୁ ଯେତେ କନସିଷ୍ଟେନ୍ସି ଦରକାର ଥିଲା ସେତିକି ହେଇଗଲାଣି। ପୁଣି ଆଉ ଟିକେ ଥଣ୍ଡା ହେଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ। ଏବେ ଫାଇନାଲ୍ ଷ୍ଟେପ୍, ଆମେ ଏଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଭଲସେ କରିକି ପକାଇଦେବା। ଏଇଟା ପକାଇଲେ ବାସ୍ନା ବହୁତ ଭଲ ଆସିବ। ତାକୁ ଭଲସେ ମିକ୍ସ କରିକି ଆମେ ଗ୍ୟାସ୍ ଅଫ୍ କରିଦେବା। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗେ। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ଗାର୍ନିଶ୍ କରିଦେବା। ମୁଁ ଯେଉଁ ମ୍ୟାଙ୍ଗୋର ପଲ୍ପ ରଖିଥିଲି ସେଇଟା ପକାଇଦେଲି। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଆପଣ ଗାର୍ନିଶ୍ କରିକି ଖାଇପାରନ୍ତି, ସେମିତି ବି ଖାଇପାରିବେ। ନହେଲେ ସେଥିରେ ପଲ୍ପ ଆଉ ମ୍ୟାଙ୍ଗୋର କ୍ୟୁବ୍ ପକାଇକି ଗାର୍ନିଶ୍ କରିକି ସର୍ଭ କରନ୍ତୁ। ବହୁତ ହି ଟେଷ୍ଟି ରେସିପି, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଓ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମର ଯଦି ଅଲଗା ଭିଡ଼ିଓ ଆପଣ ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଆଉ ଆମର ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଓ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏନ୍ଜୟ କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ।